ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପଚାରୁଛି ପବ୍ଲିକ। ଦର୍ଶକ ବନ୍ଧୁ, ସେଇ ପ୍ରସଙ୍ଗ ସେଇ ଖବର, କାରଣ ଯେତେବେଳେ ଲୋକଙ୍କର ହକ୍ ଆସେ ଆଉ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହୁଏ, ଆଉ ଯେତେବେଳେ ସରକାରୀ ସ୍ତରରେ ଅବହେଳା କରାଯାଏ, ଖାସ କରିକି ପ୍ରଶାସନିକ ଅଧିକାରୀମାନେ ତାଙ୍କ ସହିତ ଅତ୍ୟାଚାର କରନ୍ତି, ସେତେବେଳେ ପଚାରିବାକୁ ବାଧ୍ୟ ହୁଏ ପବ୍ଲିକ। ଆଉ ଏଥିପାଇଁ ଆମେ ପଚାରୁଛୁ ପବ୍ଲିକର ହରଦମ ଗୋଟିଏ ଏପିସୋଡକୁ ପ୍ରାଧାନ୍ୟ ଦେଇଛୁ ଆଉ ଖବରକୁ ବଢ଼ିବାକୁ ଚେଷ୍ଟା କରୁଛୁ ଏଇଥିପାଇଁ କି ଚନ୍ଦକା ଅଞ୍ଚଳ ଯେଉଁଠି ହାଇ ସିକ୍ୟୁରିଟି ଜୋନ୍ ଅଥବା ରାଜଧାନୀ କୁହାଯାଏ, ସେଠି ସାଧାରଣ ଲୋକଟିଏ ଅତ୍ୟାଚାରର ଶିକାର ହେଉଛି। ତାହା ପୁଣି କାହାଠୁ ନା ଯିଏ ତାଙ୍କୁ ଆଇନର ରକ୍ଷା କରିବାର ଦାୟିତ୍ୱ ନେଇଛନ୍ତି, ଯିଏ ଆଇନକୁ ବିଧି ବ୍ୟବସ୍ଥା ପାଳନ କରିବାର ଗୁରୁଦାୟିତ୍ୱ ବହନ କରୁଛନ୍ତି, ସେ ହେଉଛନ୍ତି ଚନ୍ଦକା ଥାନା ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ। ଦେବେନ୍ଦ୍ର ବିଶ୍ୱାଳଙ୍କ ନାଁରେ ଯେଭଳି ଭାବରେ ଅଭିଯୋଗର ଫର୍ଦ୍ଦ ବଢ଼ିବାରେ ଲାଗିଛି, ଯେଭଳି ଭାବରେ ଲୋକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କେବଳ ଲୋକଙ୍କ ପ୍ରତିକ୍ରିୟା ନୁହେଁ, ଏ ସମ୍ପର୍କିତ ପୁରା ତଥ୍ୟ ମଧ୍ୟ ବିଧାୟକ ଦେଇସାରିଲେଣି କି ଦଲାଲକୁ ହାତରେ ରଖିକି ଆଇଆଇସି ଏକଚାଟିଆ ଶାସନ ଚଳାଇଛନ୍ତି। ଆଉ ଯେତେବେଳେ ଇଏ ଅଭିଯୋଗ ଗଣମାଧ୍ୟମକୁ ପହଞ୍ଚୁଛି, ଗଣମାଧ୍ୟମ ହିସାବରେ ଏ ଖବରକୁ ଯଦି ଆମେ ପ୍ରାଧାନ୍ୟ ଦେଉଛୁ, ତ ସେତେବେଳେ ଆମର ମୁହଁ ବନ୍ଦ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି ତାହା ହେଉଛି ଓକିଲ ନୋଟିସ୍ ଅଥବା ଆଇନର ଧମକ। ଚିନ୍ମୟ ବାବୁ ଆମ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟଙ୍କର। ତାଙ୍କଠୁ ସିଧାସଳଖ ବୁଝିବା ଯେ ବାସ୍ତବିକ ଗଣମାଧ୍ୟମର ଭୂମିକା କ'ଣ, ଗଣମାଧ୍ୟମ କିଭଳି ଭାବରେ ତାର କାର୍ଯ୍ୟ ନିର୍ବାହ କରେ, ବା ଗଣମାଧ୍ୟମ ଯେତେବେଳେ ଲୋକଙ୍କ ସ୍ୱର ଉଠାଇବାକୁ ଆଗକୁ ବଢ଼େ ସେତେବେଳେ ଏଇ ଯେଉଁ ଓକିଲ ନୋଟିସ୍ର ଯେଉଁ ଥାଏ ଧାରା ଥାଏ ତା କେଉଁ ଦିଗକୁ ଇସାରା କରେ। ଚିନ୍ମୟ ବାବୁ, ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆର ସ୍ପେଶାଲ ରିପୋର୍ଟ ପଚାରୁଛି ପବ୍ଲିକକୁ। ଚିନ୍ମୟ ବାବୁ, ଆପଣ ଦେଖୁଛନ୍ତି ଲୋକେ ବା ବିଧାୟକ ହୁଅନ୍ତୁ ବା ଯେଉଁ ସିନିୟର ସିଟିଜେନ୍ ମାନେ ହୁଅନ୍ତୁ, ଏମାନଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୁଲିସ ବହୁତ ପ୍ରକାର ବ୍ୟବସ୍ଥା କରିଛି, ଖାସ କରି ସିନିୟର ସିଟିଜେନ୍ ସେଲ୍ କରିଛି। କିନ୍ତୁ ଯଦି ଆମେ ଦେଖିବା ସିନିୟର ସିଟିଜେନ୍ ମାନେ ଏଠି ହାହାକାର ହେଉଛନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି ଆଉ ଆଇଆଇସିଙ୍କ ନିର୍ଯାତନା ବଢ଼ି ଚାଲୁଛି। କିନ୍ତୁ ଆମେ ସେ ଖବର କେତେ ପ୍ରାଧାନ୍ୟ ଦେଉଛୁ ତ ନୋଟିସ୍ ପଠାଯାଉଛି, ଓକିଲ ନୋଟିସ୍। ତ ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ବା ଇଏ ଗଣମାଧ୍ୟମ ପ୍ରତି ଇଏ କେଉଁ ଦିଗକୁ ଇସାରା କରୁଛି?
ନମସ୍କାର, ମତେ ଆପଣଙ୍କ ଚ୍ୟାନେଲକୁ ଡାକିବା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ। ପ୍ରଥମ କଥା ମୁଁ ଆପଣଙ୍କୁ ଜଣେଇ ରଖେ, Article 19 of the Indian Constitution, this talks about freedom of speech.
ଆଜ୍ଞା ଆଜ୍ଞା
ଗୋଟେ ନର୍ମାଲ ମଣିଷର ବି ଗୋଟେ ଫ୍ରିଡମ ଅଫ ସ୍ପିଚ ଅଛି, ଏଇଟା ତାର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ସେଇଟା ତା ହାତରୁ କିଏ ଛଡେଇ ନେଇଯାଇପାରିବେ ନାହିଁ।
ହୁଁ
ଦ୍ୱିତୀୟ ଜିନିଷ ଜର୍ଣ୍ଣାଲିଜିମ। ଯଦି ଗୋଟେ ଜିନିଷ, ଗୋଟେ ଖବର ପ୍ରସାରିତ ହଉଛି ଯୋଉଥିରେ ଜର୍ଣ୍ଣାଲିଷ୍ଟିକ ଆପ୍ରୋଚ ଅଛି, ଯୋଉଥିରେ ଆମର କିଛି ନିଜର ଲାଭ ନାହିଁ କି ଯେଥିରେ ଆମର କିଛି ନିଜର କ୍ଷତି ନାହିଁ, ଜର୍ଣ୍ଣାଲିଜିମ ଆଜ ଅ ପ୍ରଫେସନ, ଯଦି ଆମେ ଗୋଟେ ଜର୍ଣ୍ଣାଲିଷ୍ଟିକ ଆପ୍ରୋଚ ଗୋଟେ ଖବର ଛାପୁଛୁ ଆଉ ସେଥିପାଇଁ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି, ଠୋସ୍ ପ୍ରମାଣ ଅଛି, ତାହେଲେ ଏଇ ଜିନିଷଟି ଅସାମ୍ବିଧାନିକ ନୁହେଁ।
ହୁଁ
This is not unconstitutional.
ହଁ, କିନ୍ତୁ ଚିନ୍ମୟ ବାବୁ, ଯେତେବେଳେ ଗଣମାଧ୍ୟମର କାମ ତ ହେଉଛି, ଯେତେବେଳେ ଲୋକେ ଅଭିଯୋଗ କରିବ ଗଣମାଧ୍ୟମ ସେତେବେଳେ ତାର ଭୂମିକା ଗ୍ରହଣ କରିବା, ଖବର ସାର୍ବଜନୀନ କରିବ ବା ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚିବ। ଆମେ ତ ଠିକ୍ ସେଇଆ କରିଥିଲୁ, କିନ୍ତୁ ନୋଟିସ୍ର ମାନେ କ'ଣ ହେଇପାରେ?
ଯେହେତୁ ଆପଣ ଗୋଟେ ଖବର ପ୍ରସାରିତ କରିଛନ୍ତି, ଆର୍ଟିକଲ 19 କିଛିଟା ଜିନିଷକୁ ମେନସନ କରିଛି କି ଏଇ ଏଇ ଜିନିଷ ଫ୍ରିଡମ ଅଫ ସ୍ପିଚ ରେ ନଥିବା କଥା। ଯେମିତି କି ଧରନ୍ତୁ ଡିସେନ୍ସି ଅର ମୋରାଲିଟି, ଡିଫାମେସନ, ଗୋଟେ ଷ୍ଟେଟ ପ୍ରତି କି ଗୋଟେ କଣ୍ଟ୍ରି ପ୍ରତି ଗୋଟେ ଆଞ୍ଚ ଆସିଲା ଭଳିଆ ଷ୍ଟେଟମେଣ୍ଟ, ଯଦି ସେମିତି କିଛି ଥାଏ, ଯଦି ସେମିତି କିଛି ମ୍ୟାଟେରିଆଲ ଥାଏ, ଡେଫିନେଟଲି ଜଣେ ଚାହିଁଲେ କୋର୍ଟର ଆଶ୍ରୟ ନେଇପାରିବ। ବଟ୍ ଯଦି ସେମିତି କୌଣସି ପ୍ରକାର ମ୍ୟାଟେରିଆଲ ନାହିଁ, ତାହେଲେ ଯଦି ସେମିତି କୌଣସି ପ୍ରକାର ମ୍ୟାଟେରିଆଲ ନାହିଁ, ତାହେଲେ ଏଇଟା ଗୋଟେ ବେସଲେସ୍ ଜିନିଷ ଆଜ୍ଞା, ଏଥିରେ କୌଣସି ପ୍ରକାର ଅସୁବିଧା ହବ ନାହିଁ।
ନାଇଁ ନାଇଁ, ଆମେ ସ୍ୱାଗତ କରୁଛୁ ଚିନ୍ମୟ ବାବୁ, ଚିନ୍ମୟ ଆମେ ସ୍ୱାଗତ କରୁଛୁ ଆଇନର। ନାଇଁ ନାଇଁ ଚିନ୍ମୟ ବାବୁ, ଆମେ ବି ସ୍ୱାଗତ କରୁଛୁ ଆଇନର ଆଶ୍ରୟ ଆମେ ବି ନେଇପାରିବୁ, ଆଇନର ଆଶ୍ରୟ ସାଧାରଣ ଲୋକଟିଏ ନେଇପାରିବ। କାରଣ ଯେତେବେଳେ ଆଇନ ଗଢ଼ା ଯାଇଥିଲା ସେତେବେଳେ ତା ଦେହରେ ସ୍ପଷ୍ଟ ଭାବେ ଲେଖା ହେଇଥିଲା ଆଇନ ସମସ୍ତଙ୍କ ପାଇଁ ସମାନ, ଆମର କାହାର ରାଇଟ୍ସ ନାହିଁ ଯେ କାହାର କ୍ଷୁଣ୍ଣ କରିବା ପାଇଁ, ଭାବମୂର୍ତ୍ତି କ୍ଷୁଣ୍ଣ କରିବା ପାଇଁ। କିନ୍ତୁ ଆପଣଙ୍କୁ କ'ଣ ଲାଗୁନି କି ଯେତେବେଳେ ସିନିୟର ସିଟିଜେନ୍ ମାନେ ଅଭିଯୋଗ ଆଣୁଛନ୍ତି, ଯେତେବେଳେ ସ୍ଥାନୀୟ ବିଧାୟକ ବି ଅଭିଯୋଗ ଆଣୁଛନ୍ତି ଯେ ଦଲାଲକୁ ହାତକୁ ରଖିକି ଗୋଟେ ଏକଛତ୍ରବାଦ ଶାସନ ଚଲାଉଛନ୍ତି ଆଇଆଇସି, ଆଉ ସେ ସମ୍ପର୍କିତ ଖବର ଆମେ ପ୍ରକାଶ କରିବା କ'ଣ ଆମର ଭୁଲ କି?
ଦେଖନ୍ତୁ, ପଏଣ୍ଟ is, ଆପଣ ଜର୍ଣ୍ଣାଲିଷ୍ଟ ହିସାବରେ ଗୋଟେ ଖବର ଛାପିଛନ୍ତି, ବହୁତ ଲୋକ ତାଙ୍କର ନିଜର ନିଜର ପ୍ରକ୍ରିୟା ରଖିଛନ୍ତି। ଫ୍ରିଡମ ଅଫ ସ୍ପିଚ ଟା ଓନ୍ଲି ପ୍ରେସ୍ ପାଇଁ ନୁହେଁ, ଗୋଟେ ନର୍ମାଲ ମଣିଷର ବି ଗୋଟେ ଫ୍ରିଡମ ଅଫ ସ୍ପିଚ ଅଛି, ଠିକ ଅଛି?
ଏକ୍ଜାକ୍ଟଲି।
ତ ଆପଣ ଯେମିତି ଗୋଟେ ନର୍ମାଲ ମଣିଷ ଆଇନର ଆଶ୍ରୟ ନେଇପାରିବ, ସେମିତି ଗୋଟେ ମିଡିଆ ହାଉସ ବି ଆଇନର ଆଶ୍ରୟ ନେଇପାରିବ, ଜଣେ ବିଧାୟକ ନେଇପାରିବେ ଆଜ୍ଞା, ଆମେ ବି ନେଇପାରିବୁ, ଜଣେ ପୁଲିସ ବାଲା ଚାହିଁଲେ ବି ନେଇପାରିବେ, ଠିକ ଅଛି? କୋର୍ଟର ସବୁବେଳେ ଦୁଇ ପକ୍ଷକୁ ଶୁଣିଲା ପରେ ଗୋଟେ ଫାଇନାଲ ଡିସିସନ ଆସେ। ତା ପୂର୍ବରୁ ଆଜ୍ଞା କୌଣସି ଜିନିଷ ଅନକ୍ଲିୟର, ଜଣେ କିଛି ଗୋଟେ କହିଦବ କି ଗୋଟେ ନୋଟିସ ଆସିଲା କି ଗୋଟେ ଖବର ପ୍ରସାରିତ ହେଇଗଲା, ସେଇଥିରେ ସବୁ ଜିନିଷ ଏଭିଡେଣ୍ଟଲି ଜଣା ପଡେନି, ସେଇଥିପାଇଁ ଆମେ ଆଇନର ଆଶ୍ରୟ ନଉ, ଠିକ ଅଛି?
ନାଇଁ, ଆଇଆଇସି କହୁଛନ୍ତି ମୋର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରାଯାଇଛି, ମୋତେ ଅଯଥା ଭାବରେ ମୋତେ ବଦନାମ କରିଛି ନ୍ୟୁଜ୍ 8। ଆଜ୍ଞା, ଗଣମାଧ୍ୟମର କାମ ହେଉଛି ଯାହା ଅଭିଯୋଗ ଆସିଲା ତାହା ସାମ୍ନାକୁ ଆଣିବା। ତଦନ୍ତ ଦାୟିତ୍ୱ ପୁଲିସର, ତଦନ୍ତ ଦାୟିତ୍ୱ ବରିଷ୍ଠ ଅଧିକାରୀଙ୍କର, ବା ତଦନ୍ତ ସେଇମାନେ କରିବେ ଯାହାଙ୍କ ଉପରେ ତା ଦାୟିତ୍ୱ ଗୁରୁଦାୟିତ୍ୱ ରହୁଛି। ଆମେ ତ ସେଇ କାମ କରୁଛୁ। ଯେତେବେଳେ ବିଧାୟକ କହୁଛନ୍ତି ଯେ ଆଇଆଇସି ଦଲାଲକୁ ରଖିକି ଏକଛତ୍ରବାଦ ଶାସନ ଚଲେଇଛନ୍ତି, ଆଉ ସେଠି ଆବାଳ ବୃଦ୍ଧ ବନିତା କାନ୍ଦି କାନ୍ଦିକି ନିଜକୁ ତ୍ରାହି ତ୍ରାହି ଡାକିକି ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖୁଛନ୍ତି କି ଆମକୁ ନ୍ୟାୟ ମିଳୁ, ଆଉ ସେ ଦିଗ ପ୍ରତି ଯଦି କାହାର ଦର୍ଶନ ପଡ଼ୁନି ବା କାହାର ନିଦ ଭାଙ୍ଗୁନି, ତାକୁ କ'ଣ ଆମେ ସେ ନିଦ ଭାଙ୍ଗିଦେବାଟା ବା ନିଦ ତାଙ୍କ କାନରେ ସେ କଥା ପକେଇବାଟା କ'ଣ ଆମର ଭୁଲ କି?
ମୁଁ ଏଥିରେ ଆପଣଙ୍କୁ ବିଲକୁଲ ଭୁଲ ଦେବି ନାହିଁ। ଗୋଟେ ଚ୍ୟାନେଲ ହିସାବରେ ଖବର ପ୍ରସାରଣ କରିବା ଆପଣଙ୍କର ଦାୟିତ୍ୱ ଏବଂ ଅଧିକାର।
ଆଜ୍ଞା ଆଜ୍ଞା ହୁଁ
ହଁ, ଯଦି ଆପଣ ସବଷ୍ଟାନ୍ସିଆଲ ଏଭିଡେନ୍ସ ଠୋସ୍ ପ୍ରମାଣ ରଖି ଯଦି ଖବର ପ୍ରସାରଣ କରିଛନ୍ତି, ତାହେଲେ ଆଇନ ନିଶ୍ଚିତ।
ଚିନ୍ମୟ ବାବୁ, ଇଏ ହେଉଛି ସେଇ କାଗଜପତ୍ର। ଚିନ୍ମୟ ବାବୁ, ଇଏ ହେଉଛି ସେଇ କାଗଜପତ୍ର ଯେଉଁ କହୁଛନ୍ତି ଆପଣ ଏଭିଡେନ୍ସ ନାହିଁ। ଆମ ବିନା ଏଭିଡେନ୍ସରେ ଆମକୁ ବି କହିବାର ଅଧିକାର ନାହିଁ। ଏମିତି ସମସ୍ତଙ୍କ ନିୟମ କହୁଛି, ଯଦି ବିନା ପ୍ରମାଣରେ ଆମେ କାହା ଉପରେ ଆଙ୍ଗୁଳିଟେ ବି ଉଠେଇ ପାରିବାନି। ତ ଆମ ପାଖରେ କପି ପହଞ୍ଚୁଛି, ଯିଏ ମୁଖ୍ୟମନ୍ତ୍ରୀଙ୍କଠୁ ନେଇ 5T ସଚିବ, ସିପି, ଡିସିପି, ଡିଜିପିଙ୍କ ପର୍ଯ୍ୟନ୍ତ ଟ୍ୱିଟ୍, ଯେମିତିକି ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଛନ୍ତି ବୃଦ୍ଧାମାନେ ଆଉ ସେ ସ୍ଥାନୀୟ ଅଞ୍ଚଳ ଚନ୍ଦକା ଥାନାର କର୍ମଚାରୀ ଯେଉଁ ଲୋକମାନେ କି ସିଏ କହୁଛନ୍ତି ବାରମ୍ବାର ଗୋଟେ ଆଇଆଇସିଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି କି ଆଇଆଇସି ତାଙ୍କ ପ୍ରତି ଅକଥନୀୟ ନିର୍ଯାତନା ଦେଇଛନ୍ତି, ଥାନା ଭିତରେ ମାଡ଼ ମାରିଛନ୍ତି, ଅସଭ୍ୟ ଭାଷାରେ ଗାଳିମନ୍ଦ କରିଛନ୍ତି। ଇଏ ମାମଲା କେବଳ ପୋଲିସ କମିଶନର, ଡିସିପିଙ୍କ ପାଖରେ ନାହିଁ, ଇଏ ମାନବାଧିକାର କମିଶନଙ୍କ ପାଖରେ ମଧ୍ୟ ପହଞ୍ଚିଛି। କିନ୍ତୁ ସବୁଠୁ ଦୁର୍ଭାଗ୍ୟ କଥା ଚିନ୍ମୟ ବାବୁ ଇଏ ନୁହେଁ କି ଯଦି ସିସିଟିଭିରେ ଗୋଟେ ବୟସ୍କ ଲୋକ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ମାଡ଼ ମରାଯାଇଛି, କ'ଣ ସେଠି ବରିଷ୍ଠ ଅଧିକାରୀଙ୍କର ଦାୟିତ୍ୱ ବନୁନି କି ସେ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉ, ବାସ୍ତବରେ ଆଇଆଇସି ଠିକ୍ କହୁଛନ୍ତି ନା ବୃଦ୍ଧା ଠିକ୍ କହୁଛନ୍ତି, ଘଟଣା ସତ କୋଉଠି ରହୁଛି?
ଦେଖନ୍ତୁ, ଘଟଣାର ଅବିକା ଦୁଇଟା ଆଙ୍ଗେଲ ରହିଲା। ପ୍ରଥମ ଆଙ୍ଗେଲ, ଯୋଉ ବୃଦ୍ଧ ଲୋକ ଆସିକି ଆଲିଗେସନଟି ଆଣିଛନ୍ତି। ଦ୍ୱିତୀୟ ଆଙ୍ଗେଲ, ଆପଣ ଜଣେ ମିଡିଆ ହାଉସ ହିସାବରେ ଏ ଖବରଟାକୁ ପ୍ରସାରଣ କରିଛନ୍ତି।
ଆଜ୍ଞା ଆଜ୍ଞା
ଜଣେ ବରିଷ୍ଠ ଅଧିକାରୀ ସେ ବୃଦ୍ଧ ଲୋକଙ୍କର କଥା ଶୁଣି ନାହାନ୍ତି କି ତାଙ୍କ ସହିତ କୌଣସି ପ୍ରକାର ବି ନାଇନସାଫି ହେଇଛି, ବହୁତ ଅଦର ଫୋରମ ଅଛି, ବହୁତ ଗ୍ରିଭାନ୍ସ ସେଲ୍ ଅଛି, ପୋଲିସ
ଥକିଗଲେଣି, ଗ୍ରିଭାନ୍ସ ସେଲ୍ରେ ଦେଇ ଦେଇକି ଥକିଗଲେଣି ଚିନ୍ମୟ ବାବୁ, କାରଣ ଆମେ ଆପଣଙ୍କୁ କହି ରଖୁଛୁ।
ଥକିଗଲେଣି। ଅଲ୍ଟିମେଟଲି ତାଙ୍କ ପାଖରେ ଗୋଟେ ଜାଗା ଅଛି, ସେଟା କହନ୍ତି ଆଜ୍ଞା କୋର୍ଟ। କି ଡାଇରେକ୍ଟଲି କୋର୍ଟରେ ଗୋଟେ କେସ୍ ଫାଇଲ କରିପାରିବେ। And same applies on you also. ଯଦି ଆପଣଙ୍କୁ ଗୋଟେ ନୋଟିସ ଆସୁଛି କି ଆପଣଙ୍କୁ ଗୋଟେ ସମନ ଆସୁଛି କି କିଛି ବି ଗୋଟେ କାଗଜ ଆସୁଛି, ଆପଣ ଏକ୍ଜାକ୍ଟଲି ସେ କାଗଜକୁ ଆପଣଙ୍କ ପକ୍ଷ ରଖିକି ଆପଣ ସେଟାକୁ ରିପ୍ଲାଏ କରନ୍ତୁ। କୋର୍ଟ ଦିଟାଙ୍କ ପକ୍ଷ ଶୁଣିଲା ପରେ ଡିସାଇଡ କରିବ ସତ କେତେ, ମିଛ କେତେ। ଆଜ୍ଞା, ଏଟା ଅବଭିୟସଲି ଜଣା ପଡିଯିବ।
ନାଇଁ, ଆହୁରି ଗୋଟେ କଥା, ଯେତେବେଳେ ଆପଣଙ୍କର ଗୋଟେ କଥା ହେଉଛି, ଥାନାରେ ସିସିଟିଭି କାହିଁ ଲଗାଯାଇଥିଲା କି ଦଲାଲଙ୍କ ପ୍ରାଦୁର୍ଭାବ ନ ବଢ଼ୁ, ଭାୟା ମିଡ଼ିଆ ନ ରହୁ। ଖାସ କରି କମିଶନରେଟ୍ ପୋଲିସ 2008ରେ ଯେତେବେଳେ ପ୍ରତିଷ୍ଠା ହେଲା, ଉଦ୍ଦେଶ୍ୟ ତ ଏଇଆ ଥିଲା ନା କି କମିଶନରେଟ୍ ପୋଲିସକୁ ଟିକେ ଟେକ୍ନୋଲୋଜି ହାଇ କରିବା, ଲୋକଙ୍କ ପାଖରେ ଦଲାଲଙ୍କର ଯେମିତି ଭୂମିକା ନ ରହେ, ଆଇଆଇସି ସ୍ୱଚ୍ଛତା ରହିବା ବା ଟ୍ରାନ୍ସପରେଣ୍ଟ, ଏବେ ଯେଉଁଟା ଆମର 5T ଭିତରେ ଆସିଯାଉଛି କି ଟ୍ରାନ୍ସପରେଣ୍ଟ ରହୁ। ଯଦି ଗୋଟେ ଅଭିଯୋଗ ଉଠୁଛି, ଥାନା ଭିତରେ ତ ସିସିଟିଭି ଲାଗିଛି, ଏହାକୁ ତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା କଥା। କାହିଁକି ନା ବରିଷ୍ଠ ଅଧିକାରୀ ବା ସିନିୟର ସିଟିଜେନଙ୍କ ପାଇଁ ଖାସ କରିକି କମିଶନରେଟ୍ ପୋଲିସର ବୋଧେ ସିନିୟର ସିଟିଜେନ ସେଲ୍ କାମ କରୁଛି। ଯଦି ସିନିୟର ସିଟିଜେନଙ୍କ ସୁରକ୍ଷା ପାଇଁ ଏତେ ବ୍ୟବସ୍ଥା, ସେଇଠି ସିନିୟର ସିଟିଜେନଟା ଆକ୍ରମଣର ଶିକାର ହେଉଛି, ମା ଭଉଣୀ ଉଡ଼ାଉଛନ୍ତି ଆଇଆଇସି, ଆଉ ଯେତେବେଳେ ସିନିୟର ସିଟିଜେନ ଅଭିଯୋଗ ଆଣୁଛନ୍ତି, ସେଠି କ'ଣ ଗୁରୁ ଦାୟିତ୍ୱ ରହୁନି କି ବରିଷ୍ଠ ଅଧିକାରୀଙ୍କର, ସେ ଏସିପି ହୁଅନ୍ତୁ, ସେ ଡିସିପି ହୁଅନ୍ତୁ, କି ପ୍ରାଥମିକ ସ୍ତରରେ ଥାନାର ସିସିଟିଭିକୁ ଯାଞ୍ଚ କରିବା କଥା?
ନିହାତି, ଯଦି ଜଣେ ଦାୟିତ୍ୱବାନ ବ୍ୟକ୍ତି ଗୋଟେ ପୋଜିସନରେ କି ଗୋଟେ ଚେୟାରରେ ବସୁଛନ୍ତି, ସେଟା ତାଙ୍କର ଦାୟିତ୍ୱ କି ସେ ଚେୟାରକୁ ସେ ସମ୍ମାନ ଦେବେ, ତାଙ୍କ ପାଖକୁ ଯୋଉମାନେ ଆସୁଛନ୍ତି ଗ୍ରିଭାନ୍ସ ନେଇକି ସେ ତାଙ୍କୁ ନ୍ୟାୟ ଦେବେ। ଯୋଉ ଲୋକମାନେ ସେଠି ନ୍ୟାୟ ନ ପାଆନ୍ତି, ସେମାନେ ଉପରକୁ ଯାଆନ୍ତି, ଅନ୍ୟ ଅଥରିଟିଜକୁ ଯାଆନ୍ତି, ଗ୍ରିଭାନ୍ସ ସେଲକୁ ଯାଆନ୍ତି, କୋର୍ଟକୁ ଯାଆନ୍ତି। ସୋ ମୋର ଆପଣଙ୍କୁ ଏଇଆ ହିଁ ଆଡଭାଇସ ରହିବ, ମୋର ଏ ପଏଣ୍ଟ ଉପରେ ଭ୍ୟୁ ହିଁ ଏଇଆ, ଯେମିତି ଗୋଟେ ନର୍ମାଲ ଲୋକର ରାଇଟ୍ ଟୁ ସ୍ପିଚ ଅଛି କି ଏକ୍ସପ୍ରେସନ ଅଛି, ସେମିତି ଗୋଟେ ପ୍ରେସ୍, ଗୋଟେ ଜର୍ଣ୍ଣାଲିଷ୍ଟିକ ଆପ୍ରୋଚର ବି right to speech and freedom ଅଛି। ଯଦି ଆପଣଙ୍କୁ କୌଣସି ପ୍ରକାରର ଆଲିଗେସନ ଆସୁଛି, ସେଟାକୁ ଫେସ୍ କରନ୍ତୁ। ଆପଣଙ୍କ ପାଖରେ ଯାହା
ଆମକୁ ତ ନୋଟିସ୍ ଦିଆଯାଇଛି ଯେ ଆପଣ ଆମକୁ ବଦନାମ କରୁଛନ୍ତି କି ଆଇଆଇସି ସ୍ୱତନ୍ତ୍ର ଭାବେ ଲେଖିଛନ୍ତି, କିନ୍ତୁ ଆମର କାହାକୁ ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି ହଉ ଆମେ କାହାକୁ ଆକ୍ଷେପ କରିବାର ଆମର କୌଣସି ଅଧିକାର ନାହିଁ କି ଇଚ୍ଛା ଶକ୍ତି ବି ନାହିଁ। କିନ୍ତୁ ଆମେ ଏଇଆ ବି କହି ରଖିବାକୁ ଚାହୁଁଛୁ, ଯେହେତୁ ଆମେ ଗଣମାଧ୍ୟମରୁ ବିଲଙ୍ଗସ୍ କରୁଛୁ ବା ଗଣମାଧ୍ୟମର ଭୂମିକା ଭିତରେ ରହୁଛୁ, ତ ଆମର ଇଏ ଫର୍ଜ ବି ରହୁଛି ଯେ ଯେତେବେଳେ ସାଧାରଣ ଲୋକଟିଏ କୋଉଠି ନା କୋଉଠି ସମସ୍ୟାର ସାମ୍ନା କରୁଛି, ତ ତାହାର ସମସ୍ୟାକୁ ଲୋକଲୋଚନକୁ ଆଣିବା, ବିଭାଗୀୟ ଅଧିକାରୀଙ୍କ ନଜର ଦୃଷ୍ଟିଗୋଚରକୁ ଆଣିବା ଆଉ ତାର ସମାଧାନର ବାଟ ଫିଟାଇବା। ତାର ମାନେ ଏଇଆ ନୁହେଁ ଆମେ କାହାକୁ ଆକ୍ଷେପ କରି କାହାକୁ ବଦନାମ କରିବା। କିନ୍ତୁ ଆଇଆଇସି ଯେଉଁ ନୋଟିସ୍ ଦେଲେ, ଶୁଣନ୍ତୁ ଚିନ୍ମୟ ବାବୁ, ଆଇଆଇସି ଯେଉଁ ନୋଟିସ୍ ଦେଲେ, ତ ଏହା ପ୍ରମାଣ କରିଦେଲେ ଯେ ତାଙ୍କ ପ୍ରତି ଆମେ ଯେଉଁ ଅଭିଯୋଗ ଉଠାଉଛୁ ତାହା କେଉଁ ନା କେଉଁଠି ଭୁଲ। ଯଦି ଭୁଲ, ତ ତାହାକୁ ତଦନ୍ତ କରିବା ଆବଶ୍ୟକତା ଅଛି। ଭାଷାଗତ ଜ୍ଞାନ ଯଦି ସିଏ ବି ଆମକୁ ତା ଦେହରେ ସ୍ପଷ୍ଟ।
ଦେଖନ୍ତୁ, ଗୋଟେ ନର୍ମାଲ ମଣିଷର ଯେମିତି ନୋଟିସ ଦବାଟା ଗୋଟେ ଲିଗାଲ ରାଇଟ୍, ସେମିତି ଜଣେ ଆଇଆଇସିଙ୍କର ହଉ, ଗୋଟେ ବିଧାୟକର ହଉ, ଇଭେନ ଗୋଟେ ଓକିଲଙ୍କର ହଉ, ଠିକ ଅଛି, ଏଟା ତାଙ୍କର ଗୋଟେ ଲିଗାଲ ରାଇଟ୍। ଯଦି ଆପଣଙ୍କୁ ସେମାନେ ଗୋଟେ ନୋଟିସ ସର୍ଭ କରିଛନ୍ତି, ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ଆପଣ ଯାହା ଏଭିଡେନ୍ସ ରଖିଛନ୍ତି ତାକୁ ନେଇକି ସେ ନୋଟିସ ଟାକୁ ରିପ୍ଲାଏ ବ୍ୟାକ୍ କରନ୍ତୁ। ବାକି କୋର୍ଟ ଡିସାଇଡ କରିବ କିଏ କେତେ ଠିକ, କିଏ କେତେ ଭୁଲ, ସେଠି ଜିନିଷଟା କ୍ଲିୟର ହେଇଯିବ।
ଆଜ୍ଞା, ଆଉ ଗୋଟେ କଥା, ଯଦି ଆଇଆଇସିଙ୍କ ନାଁରେ ବାରମ୍ବାର ଅଭିଯୋଗ ଉଠୁଛି, କାରଣ ଯେତେ ସବୁ ମାମଲା ଅଛି, ଆଇନଜୀବୀ ହିସାବରେ ଆପଣ ଏତିକି ଜାଣିଥିବେ ବା ଆପଣଙ୍କୁ ଜାଣିବାକୁ ଏତିକି ଚାହିଁବି କି ବାସ୍ତବରେ ଯେତେବେଳେ ସିଭିଲ ଡିସ୍ପ୍ୟୁଟ୍ କେସ୍ ଆସେ, ତା ଦେହରେ ପୋଲିସର ହସ୍ତକ୍ଷେପଟା କେତେ ଦୂର ଠିକ୍?
ପୋଲିସର ଅତ୍ୟାଚାରଟା ବିଲକୁଲ ବି ଠିକ ନୁହେଁ ଆଜ୍ଞା। ପୋଲିସ କଣ, କାହାରି ବି ଅତ୍ୟାଚାର ବିଲକୁଲ ଠିକ ନୁହେଁ। କନଷ୍ଟିଟ୍ୟୁସନରେ କୋଉଠି ଏମିତି ଅଛି କି ଜଣଙ୍କ ଅତ୍ୟାଚାରଟା ଠିକ ବୋଲି? ସେମିତି ବହୁତ ଭେରିୟସ ସିଚୁଏସନ୍ସ ଅଛି। ଆପଣ ବି ନିଜେ ଜଣେ ମିଡିଆ ହାଉସର ଲୋକ, ଆପଣ ଜାଣିଥିବେ ବହୁତ ସିଚୁଏସନରେ ପୋଲିସ ଉପରେ ବି ବହୁତ ଆଡଭର୍ସ ଆକ୍ସନ ହେଇଛି, ଯୋଉଠି ସେମାନେ ଅତ୍ୟାଚାର କରିଛନ୍ତି ଆଉ ଏଭିଡେଣ୍ଟଲି ଏଟା ପ୍ରୁଭ ହେଇଯାଇଛି କି ସେଟା ଅତ୍ୟାଚାର।
ନାଇଁ ଚିନ୍ମୟ ବାବୁ, ଯେତେବେଳେ ସିଭିଲ ଡିସ୍ପ୍ୟୁଟ୍ର କେସ୍ ଆସୁଛି, ଯେତେବେଳେ ଜମି ଜମା ସଂକ୍ରାନ୍ତୀୟ ମାମଲା ଆସୁଛି, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ସିଧାସଳଖ ରହିଛି। ସିଭିଲ ଡିସ୍ପ୍ୟୁଟ୍ କେସ୍ ଆସିଲା ମାନେ ପୋଲିସ ହସ୍ତକ୍ଷେପ।
ସେଥିରେ ବହୁତ ପ୍ରକାର, ପ୍ରଶାନ୍ତ ବାବୁ, ସେଥିରେ ବହୁତ ପ୍ରକାର ଆଙ୍ଗେଲ ଥାଏ। ଯେମିତି ଗୋଟେ ସିଭିଲ ଡିସ୍ପ୍ୟୁଟ କେସରେ ଯଦି ଗୋଟେ ଷ୍ଟାଟସ୍ କି ଗୋଟେ ଅର୍ଡର ହଉଛି କି ଗୋଟେ ପରମାନେଣ୍ଟ ଇନଜଂସନ ଟେ ଅର୍ଡର ହଉଛି, ତାହେଲେ ସେ ଅର୍ଡରଟାକୁ ସେଠି କାର୍ଯ୍ୟକୃତ କରିବ କିଏ? ପୋଲିସ।
ପୋଲିସ।
ଡାଇରେକ୍ସନ ଦିଆ ହୁଏ କାହାକୁ? ପୋଲିସକୁ। ଧରନ୍ତୁ ମୋ ଜାଗା ଉପରେ ଆଜ୍ଞା ଗୋଟେ ସିଭିଲ ଡିସ୍ପ୍ୟୁଟ ଅଛି, ଗୋଟେ ଘରଟେ ମୁଁ ତିଆରି କରୁଥିଲି, ସେଟାକୁ କୋର୍ଟ ଷ୍ଟେ କରିଛି, କିନ୍ତୁ ମୁଁ ଲୁଚିକି ଘର ତିଆରି କରୁଛି, ତାହେଲେ ମତେ ଅଟକେଇବ କିଏ? ପୋଲିସ।
ପୋଲିସ।
ତ ଏଥିରେ ବହୁତ ପ୍ରକାର ଆଙ୍ଗେଲ ଅଛି। ମୁଁ ସେଇ
ନା, ଆମେ ସବୁ ଆଙ୍ଗେଲକୁ ବୁଝୁଛୁ, ଆମେ ସବୁ ଆଙ୍ଗେଲକୁ ବୁଝୁଛୁ ଆଉ ଆମେ ଆଇନ ପରିଧି ଭିତରେ ବି ରହିକି ଆୱାଜ ଉଠାଉଛୁ। ଆମେ ଏଇଥିପାଇଁ କହୁଛୁ କି ଯେ ବାରମ୍ବାର ଜଣଙ୍କ ନାଁରେ ଗୋଟିଏ ପର୍ଟିକୁଲାରଲି ଯଦି କହିବି ଚନ୍ଦକା ଥାନା ଆଇଆଇସିଙ୍କ ନାଁରେ ଯେତେବେଳେ ଜମି ଜମା ସଂକ୍ରାନ୍ତୀୟ ମାମଲା ଆସୁଛି, ସେତେବେଳେ ସମସ୍ତଙ୍କର ଗୋଟିଏ ଅଭିଯୋଗ। ମୋ କହିବା କଥା, ଯଦି ଜଣେ ମିଛ କହିବ, ପୁରା ସିଷ୍ଟମ ବା ପୁରା ସେ ଯେଉଁ ଏରିଆର ସବୁ ଲୋକ କ'ଣ ସବୁ ଗୋଟିଏ ଅଭିଯୋଗ ଯେ କେବଳ ଜମି ଜମା ମାମଲାରେ ହିଁ ଆଇଆଇସି ତାଙ୍କୁ ନିର୍ଯାତନା ଦେଇଛନ୍ତି?
The best we possible ଆଜ୍ଞା, ଆପଣ ଯୋଉ କ୍ୱେଶ୍ଚିନ୍ ପଚାରୁଛନ୍ତି, ୟାର ଓନ୍ଲି ଆଣ୍ଡ ଓନ୍ଲି ସଲ୍ୟୁସନ ଆପଣଙ୍କୁ ଅନରେବଲ କୋର୍ଟରେ ମିଳିବ, ତଳ କୋର୍ଟ ନହେଲେ ଉପରେ ଆପେକ୍ସ ଆମର ହାଇକୋର୍ଟ ଅଛି କି ସୁପ୍ରିମ କୋର୍ଟ ବି ଅଛି, ଠିକ ଅଛି? Honourable Supreme Court is there. ନ୍ୟାୟ ଆପଣ ନିଶ୍ଚୟ ପାଇବେ। ଆପଣ ଯୋଉ କଥା କହୁଛନ୍ତି, ଯଦି ଏଟା ସଠିକ, ଆପଣ ନିଶ୍ଚୟ ନ୍ୟାୟ ପାଇବେ।
ଆପଣ ଗୋଟିଏ କଥା ପଚାରିବି ଆପଣଙ୍କୁ ଚିନ୍ମୟ ବାବୁ, ଗୋଟିଏ କଥା ପଚାରିବି। ଆମକୁ ସ୍ପଷ୍ଟୀକରଣ ଭାବେ ସେ ଲେଖିଛନ୍ତି ଯେ ଚନ୍ଦକା ଥାନାରେ ଦଲାଲ ସକ୍ରିୟ ବୋଲିକି ସେ ଆମକୁ ଗୋଟେ ପ୍ରଶ୍ନ କରିକି ଓକିଲ ନୋଟିସରେ ପଠାଇଛନ୍ତି। କିନ୍ତୁ ଆଇନଜୀବୀ ହିସାବରେ ଆପଣ କୁହନ୍ତୁ, ଜଣେ ବିଧାୟକ କହୁଛନ୍ତି ଦଲାଲ ବସୁଛନ୍ତି, ଦଲାଲ ଆଡ଼ାସ୍ଥଳୀ ଜମାଇଛନ୍ତି, ସେଠି ଯେଉଁ ଅଭିଯୋଗକାରିଣୀ ହୁଅନ୍ତୁ, ମହିଳା ବି କହିଛନ୍ତି ମୋତେ ସେଠି ଦଲାଲ ମାନେ ମୋତେ ଅସଦାଚରଣ କଲେ, ମୋତେ ଗାଳିମନ୍ଦ କଲେ, ଥାନାକୁ ଗଲି, ଥାନାରେ ବି ମୋତେ ଦୁର୍ବ୍ୟବହାର ଶିକାର ହେଲି, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଲାନି। ସେତେବେଳେ ସାରା ଲୋକ ଅଭିଯୋଗକାରୀ ଦଲାଲ କହୁଛନ୍ତି, ବିଧାୟକ ଦଲାଲ କହୁଛନ୍ତି, ଆଉ ସେତେବେଳେ ଗୋଟେ ଗଣମାଧ୍ୟମ ହିସାବରେ ଯେ ଦଲାଲ ତାଙ୍କ କଥାକୁ ନେଇକି ଆମେ ଯଦି ଖବର ପ୍ରଚାର କରିବୁ, ଏହା କ'ଣ ଆମ ଉପରେ ଯେଉଁ ଦିଆଗଲା ଯେଉଁ ନୋଟିସ୍, ଏହା କ'ଣ ଆମର କଣ୍ଠରୋଧ ପାଇଁ ଗୋଟେ ଛୋଟିଆ ପ୍ରୟାସ ନୁହେଁ କି?
ଯଦି ସେ ସିଷ୍ଟମଟାକୁ ସେମାନେ ଭୁଲ ହିସାବରେ ୟୁଜ କରିଛନ୍ତି କି ଯଦି ସେ ସିଷ୍ଟମରେ ସେମାନେ କିଛି ଅନ୍ୟ ବାଟରେ ଲାଭ ଉଠେଇଛନ୍ତି, ତ କୋର୍ଟ ଡେଫିନେଟଲି ତାକୁ ପନିଶମେଣ୍ଟ ଦବ। ସେଥିରେ କୌଣସି ମାନେ ଦୁବିଧା ନାହିଁ କି ମାନେ ଦୁଇ ନମ୍ବର କିଛି ଚିନ୍ତା ନାହିଁ। ସେଥିପାଇଁ approach the court immediately for interim relief.
ମୁଁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। କୁହାଯାଏ କମିଶନରେଟ୍ ପୋଲିସ ସାଧାରଣ ଲୋକଙ୍କ ପୋଲିସ, ଲୋକଙ୍କ ସେବାରେ ଆଉ ଖାସ କରିକି 24 ଘଣ୍ଟା ଆଲର୍ଟ। ଏଭଳି କ୍ଷେତ୍ରରେ ପୋଲିସକୁ ଉତ୍ତମ ସଂସ୍କାର ଦେବା ପାଇଁ ଡିଜିପି ହୁଅନ୍ତୁ ବା ବରିଷ୍ଠ ଅଧିକାରୀମାନେ ହରଦମ କାନେ କାନେ କହିକି ଆସୁଛନ୍ତି, କିନ୍ତୁ ସେଇ ଚନ୍ଦକା ବାବୁ ବା ଚନ୍ଦକା ଥାନା ଆଇଆଇସିଙ୍କ ନାଁରେ ଏ ସଙ୍ଗୀନ ଅଭିଯୋଗ ଆସିଛି ବା ତାର ଅଡ଼ିଓ କ୍ଲିପ୍ ବି ଆମ ପାଖରେ ହସ୍ତଗତ ହେଇଛି କି ସେ ଥାନାରେ କାର୍ଯ୍ୟରତ ହୋମଗାର୍ଡଙ୍କୁ ଅସଭ୍ୟ ଭାଷାରେ ଗାଳିମନ୍ଦ କରିବା ସହ ଡ୍ୟୁଟି ବାବଦରେ ଯା ଇଚ୍ଛା ତା କହିଛନ୍ତି। ଇଏ ଅଡ଼ିଓ ବି ଭାଇରାଲ ହେଉଛି। ତ ଭାଷାଗତ ଜ୍ଞାନ ଯେଉଁ ବରିଷ୍ଠ ପୂଜାରୀ ଯାହା କହୁଥିଲେ, ଯାହା ବୟସ୍କ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି ବା ପଠେଇଛି ଆପଣଙ୍କୁ, ଆପଣ ଦେଖିଥିବେ କି ସିଏ ବି ଆଇଆଇସି କହୁଛନ୍ତି ଆଇଆଇସିଙ୍କର ଭାଷାଗତ ଜ୍ଞାନ ଅତି କଦର୍ଯ୍ୟ, ଯାହା ମୁଁ ତାଙ୍କ ବାପା ବୟସ ଲୋକ ମୋତେ ବହୁତ ବାଧୁଛି। ଆଉ ଏପଟେ ହୋମଗାର୍ଡ ଯେଉଁ ଅଡ଼ିଓଟି ଆମ ପାଖକୁ ପଠେଇଛନ୍ତି ବା ହୋମଗାର୍ଡଙ୍କର ଯେଉଁ ଅଡ଼ିଓଟି ଭାଇରାଲ ହେଉଛି, ସେଥିରେ ଆଇଆଇସି ଅତି କଦର୍ଯ୍ୟ ଭାଷାରେ ଗାଳିମନ୍ଦ କରିଛନ୍ତି। ତ ଏଥିରେ କ'ଣ ଆପଣ ଭାବୁନାହାନ୍ତି କି ଆଇଆଇସିଙ୍କର ଏ ଯେଉଁ ଭାଷାଗତ ଜ୍ଞାନରେ କି ସଂସ୍କାର ଆସିବା ଦରକାର?
କୌଣସି ଗୋଟେ ଜିନିଷକୁ, ଯେମିତିକି ଆପଣ ଯୋଉ ଜିନିଷଟି ମୋ ଆଗରେ ଏବେ ପ୍ରେଜେଣ୍ଟ କଲେ, କୌଣସି ଗୋଟେ ଜିନିଷକୁ ଆମେ କନକ୍ଲୁଜନକୁ ଯିବା କି ଆମେ ତା ଏଣ୍ଡକୁ ଯିବା ପୂର୍ବରୁ ଆମେ ଦେଖିବା, ଗୋଟେ ଇନଭେଷ୍ଟିଗେସନଟେ କରିବା। ଅଥରିଟିଜ ଅଛନ୍ତି ଆଜ୍ଞା, ମ୍ୟାଟରଟାକୁ ଇନଭେଷ୍ଟିଗେଟ କରନ୍ତୁ ଆଜ୍ଞା। ମୁଁ କହିବିନି ଜଣେ ଆଇଆଇସି କି ଯେମିତି ଆପଣ କହିଲେ ଜଣେ ବିଧାୟକ, ମୁଁ ସବୁବେଳେ କୁହେ ଗୋଟେ ନର୍ମାଲ ଲୋକ ବି ଯଦି ସେଇ ଭୁଲ କଲା, ତାଙ୍କୁ ଯାହା ପନିଶମେଣ୍ଟ ମିଳିବା କଥା, ଯଦି ଜଣେ ଭାରପ୍ରାପ୍ତ ଅଧିକାରୀ ସେଇ ଭୁଲ କରୁଛନ୍ତି, ତାଙ୍କୁ ବି ଏକ୍ଜାକ୍ଟଲି ସେମ୍ ପନିଶମେଣ୍ଟ ମିଳିବା କଥା। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ସେଥିପାଇଁ ଏ ମ୍ୟାଟରଟିକୁ ଯେତେ ଶୀଘ୍ର ଆପଣ କନସର୍ନ ଅଥରିଟିଙ୍କ ପାଖରେ ପହଞ୍ଚାନ୍ତୁ ଆପଣଙ୍କ ମିଡିଆ।
ଆମେ ତ ପ୍ରୟାସ କରି ସକିଛୁ, ଆମେ ତ ପ୍ରୟାସ କରୁଛୁ, ଟ୍ୱିଟ୍ ମାଧ୍ୟମରେ କରିଛୁ, କିନ୍ତୁ ଆମେ ଯେତେବେଳେ ଆମର କାମ ଥିଲା ଚିନ୍ମୟ ବାବୁ, ଆମେ ପ୍ରଥମ କାମ ଥିଲା ଯେ ଲୋକଙ୍କ ସ୍ୱର ଉଠାଇବା। ଏହା କ'ଣ ଆମ ଭୁଲ କି?
ମୁଁ ଏଥିରେ ନା ଆପଣଙ୍କୁ ଭୁଲ ଦେବି, ମୁଁ ଏଥିରେ ନା ଅଥରିଟିଜକୁ ଭୁଲ ଦେବି, କିନ୍ତୁ ମୁଁ ଏତିକି କହିବି, ଯୋଉଠୁ ଆପଣ ଲୋକଙ୍କର ସ୍ୱରଟାକୁ ଉଠେଇଛନ୍ତି, ତାକୁ ପ୍ରପର ଫୋରମରେ ପହଞ୍ଚାନ୍ତୁ, ଯୋଉ ଜାଗାରେ
ସେ ଫୋରମଟା କେମିତି, ସେ ଫୋରମର ବାବଦରେ ଟିକେ ଜଣେଇବେ କି? ସେ ଫୋରମର ବାବଦ କିଛି ଜଣେଇବେ କି? କାରଣ ଆମେ ସେ ଫୋରମକୁ ଆପ୍ଲାଏ କରିଛୁ, କାରଣ ଆମେ ଲୋକଙ୍କ ସ୍ୱର ଉଠେଇଛୁ, ଗଣମାଧ୍ୟମ ହିସାବରେ ପବ୍ଲିଶ କରୁଛୁ, ଇଭେନ୍ ଟ୍ୱିଟ୍ ମାଧ୍ୟମରେ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚାଇବାକୁ ଚେଷ୍ଟା କରିଛୁ। କାରଣ ଯେତେବେଳେ ସେ ଲୋକମାନେ 5ଟି ସଚିବଙ୍କୁ ନେଇ ଡିଜିପିକୁ ଟ୍ୱିଟ୍ କରିଥିଲେ, ତାର ଯେତେବେଳେ କିଛି ପ୍ରଭାବ ପଡ଼ିଲା ନାହିଁ, ଆମେ ଏହାକୁ ବି ଆନ୍ତରିକତାର ସହ ନେଲୁ, କାଳେ ଗଣମାଧ୍ୟମ ହିସାବରେ ଆମେ ଟ୍ୱିଟ୍ କଲେ କିଛି ଫଳ ମିଳିବ କି? କିନ୍ତୁ ଏଯାବତ ଦେଖିଲୁଣି 5 6 6ଟି ଏପିସୋଡ଼ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ ବି ଆଶା ଫଳ କିଛି ଲାଭଜନକ ଆଉ ସାମ୍ନାକୁ ଆସୁନି, ଅଥଚ କିନ୍ତୁ ନୋଟିସ୍ ଆମ ପାଖରେ ପହଞ୍ଚି ଯାଉଛି।
ଆପଣ ଏ ଦେଶର ଜୁଡିସିଆରୀ ଉପରେ ନିଶ୍ଚିନ୍ତ ହେଇକି ଭରସା ରଖନ୍ତୁ। ଭଏସ ଯୋଉଠି ପହଞ୍ଚିବା କଥା ପହଞ୍ଚିବ। ବଟ୍ ବିଫୋର that ଯଦି ଆପଣଙ୍କୁ କୌଣସି ପ୍ରକାର ସରକାରୀ କାଗଜ କି ନୋଟିସ କି ସମନ ସର୍ଭ ହେଇଛି, ଆପଣ ଇମିଡିଏଟଲି ତାଙ୍କୁ ଆପଣଙ୍କ ପକ୍ଷରୁ କିଏ ରିପ୍ଲାଏ କରନ୍ତୁ। କୋର୍ଟ ନିଶ୍ଚିନ୍ତ ଆପଣଙ୍କୁ ନ୍ୟାୟ ଦବ।
ଧନ୍ୟବାଦ। ଇଏ ଥିଲେ ଚିନ୍ମୟ ମହାପାତ୍ର, ଯେ ଆଇନଜୀବୀ। ସେ ସ୍ପଷ୍ଟ ଭାବେ କହୁଥିଲେ ଯେ କିଭଳି ଭାବରେ ଏ ଘଟଣାକୁ ଆମେ ସାମ୍ନା କରିପାରିବା ବା ଲୋକଙ୍କର ସମସ୍ୟା କିଭଳି ଭାବେ ସମାଧାନ ହୋଇପାରିବ, ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବାବଦରେ ପୁରା ଘଟଣା କହୁଥିଲେ। ଦର୍ଶକ ବନ୍ଧୁ, ଆମେ ଲଗାତାର ଭାବେ ସେହି ଖବର ଉପରେ ନଜର ରଖୁଛୁ ଯେ କିଭଳି ଭାବରେ ଚନ୍ଦକା ଅଞ୍ଚଳରେ ଲୋକେ ନିର୍ଯାତନାର ଶିକାର ହେଉଛନ୍ତି ଆଉ କହିଲା ପରେ ଅକଥନୀୟ ଅତ୍ୟାଚାର ନହେଲେ ଆଇନର ଧମକ।
ଆଇନ ଧମକ କଥା ଯେତେବେଳେ ପ୍ରାଥମିକ ସ୍ତରରେ ଉଠିଥିଲା, ହୁଏତ ଆମେ ଏହାକୁ ଭ୍ରୂକ୍ଷେପ କରିଥିଲୁ ବା ବିଶ୍ୱାସ କରୁନଥିଲୁ କି ହଁ, ଏମିତି କ'ଣ ହେଇପାରେ ବା ରାଜଧାନୀ ଭଳି ଜାଗାରେ ଯେଉଁଠି ପୁଲିସ ଡିଜିଙ୍କର କ୍ୟାମ୍ପ ଅଫିସ୍, ଯେଉଁଠି କମିଶନର ପୁଲିସର ମେନ୍ ଅଫିସ୍, ଯେଉଁଠି ଗୃହ ବିଭାଗ, ଯେଉଁଠି ମୁଖ୍ୟମନ୍ତ୍ରୀ, ସେଠି କ'ଣ ଗୋଟେ ଏକଛତ୍ରବାଦ ଶାସନ ଚାଲିପାରେ? ହୁଏତ ଏହାକୁ ଆମେ ବି ଭ୍ରୂକ୍ଷେପ କରିନଥିଲୁ, କିନ୍ତୁ ସେତେବେଳେ ଏହାକୁ ଆମେ ବିଶ୍ୱାସ କରିବାକୁ ଭାବି ବାଧ୍ୟ ହେଲୁ ଯେତେବେଳେ ବିଧାୟକ ଏ ସମ୍ପର୍କରେ ମୁହଁ ଖୋଲିଲେ ଆଉ ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ପ୍ରକାଶ କଲେ। ଆଉ ପରବର୍ତ୍ତୀ ସମୟରେ ଏ ଯେଉଁ ଓକିଲ ନୋଟିସ୍ ଆମ ପାଖରେ ଆସି ପହଞ୍ଚିଲା କି ଇଏ ଏଇ ଦଲାଲଙ୍କର ପ୍ରାଦୁର୍ଭାବ ବା ଏ ସମ୍ପର୍କିତ ପୁରା ଖବରକୁ ନେଇକି ଯେତେବେଳେ ଆମକୁ ନୋଟିସ୍ ମଗାଗଲା, ତ ଆମେ ତ ଏହା ହିଁ ପ୍ରମାଣ ଆମ ପାଖକୁ ବା ଆମେ ବିଶ୍ୱାସ କରିବା ବାଧ୍ୟ ହେଲୁ କି ଏଠି ସତ କହିଲେ ଏଠି ତଣ୍ଟି ଚିପାଯାଏ। କିନ୍ତୁ କହି ରଖୁଛୁ, ଇଏ ଚନ୍ଦକା ଅଞ୍ଚଳର ଖବର ନୁହେଁ, ଇଏ ସାଧାରଣ ଲୋକଙ୍କର ଖବର। ଆଉ ସାଧାରଣ ଲୋକଙ୍କର ସମସ୍ୟା ଯେଉଁଠି, ନ୍ୟୁଜ୍ 8 ଓଡ଼ିଆ ସେଇଠି, ଆଉ ନ୍ୟୁଜ୍ 8 ଓଡ଼ିଆ ସେଇଠି ଆବାଜ ଉଠେଇବ ଯେଉଁଠି ପ୍ରତିଟି କୋଣରେ ସାଧାରଣ ଲୋକଟେ ସମସ୍ୟାର ସମ୍ମୁଖୀନ ହେଉଥିବ। ଦର୍ଶକ ବନ୍ଧୁ, ଇଏ ବଡ଼ ଖବରକୁ ନେଇକି ଆମେ ହରଦମ ଆରମ୍ଭ କରିବୁ ଆଉ ହରଦମ ସମସ୍ତ ଲୋକଙ୍କ ପ୍ରତିକ୍ରିୟା ନେବୁ। କେବଳ ଆଇନଜୀବୀ ନୁହେଁ, ସୂଚନା ଅଧିକାର କର୍ମୀଙ୍କର ମତାମତ ନେଇଛୁ, ସମାଜସେବୀଙ୍କର ମତାମତ ନେଇଛୁ। ଏ ମତାମତ ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ତା ପୂର୍ବରୁ ଶୁଣିନେବା ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ଯେ କ'ଣ କହୁଛନ୍ତି ଚନ୍ଦକା ଥାନା ଏସ୍ପିଙ୍କ ବିରୋଧରେ ଲୋକେ ବାସ୍ତବିକ କ'ଣ ଚିନ୍ତା କରୁଛନ୍ତି, ଯେ ବାସ୍ତବରେ ଥାନା ଅଧିକାରୀ ଏକଛତ୍ରବାଦ ଶାସନ ଚଳାଇଛନ୍ତି ନା ଲୋକେ ମିଛ ଅଭିଯୋଗ ଆଣୁଛନ୍ତି। କିନ୍ତୁ ଏ ପ୍ରସଙ୍ଗରେ ପୁରା ଆଲୋଚନା କରିବା ପରବର୍ତ୍ତୀ ଏପିସୋଡରେ।